କେ ହେଲା ଯେ ଗୋ, ଏନ୍ତା କରି ଡାକୁଛ ଯେ ବୁଆ?
ଇଆଡ଼େ ଦେଖୁଛୁ କି ନାଇଁ ଦେଖିବାର କା?
ଏ ମା, କେଟା?
ଇ କବାଟ ଝରକା କେ ଖୁଲା କରି ଦି କରି କେନ୍ ଘରେ କେନ୍ ପରା ବୁଲି ଯାଇଥିଲୁ ଯେ?
ଏ ବୁଆ, ଦେଖ ତ, ଦେଖ ତ, କେନ୍ତା କଥା କହେସ ଯେ?
ଇଟା କେ ମୁଁ ଖରାପ କଥା କହୁଛେ କାଁ? ଇ କବାଟ କେ ଆଗେ ଖୋଲା ପଡ଼ିଛେ ହୋ।
କବାଟ ଖୋଲିଛେ? ହଁ, ଶୁନ ଗୋ, ମୁଇଁ ଆମର ଖେତ କେ ଝାର ଘିଚି ଯାଇଥିଲି ଯେ।
ଯେ କବାଟ କେ ଖୁଲା କରି କରି ଛାଡ଼ ଦିକି ଯିବୁ ବେଲେ ୟାଦରେ ବେଢ଼େଇ।
ହଁ।
କୁକୁର ଗୋଟେ, ମାକର ଗୋଟେ, କେତେ କଥା ଅଛେ ନା।
ଏ ବୁଆ, ହେଲା ଗୋ ହେଲା, ଆଜ କାଜ ଭୁଲ ହେଲା। ମୁଇଁ ତ ତମର କାମ ଦାମ ନ ସାଥ ଦଉଛେ ନା।
ଇହାଦରେ ବେଢ଼େଇ।
ହଁ ଗୋ।
ଆମେ ତ ଚାଷୀ ମୂଲିଆ ଘରର ଲୋକ।
ଏ ବୁଆ, ହୟ ତ।
ଖେତ ବାହାଲେ କାମ ନାଇଁ କଲେ ଆମର ପେଟ ପୁରବା କାଏଁ?
ଏ ମାନେ ପୁରେ ଗୋ।
ହେ କଥା ତ କହୁଥିଲି।
ହଁ।
ମାତିରେ।
ଏ ମା, କହନି ଯେ, ମୁଇଁ ଶୁଣୁଛେ।
ଇହାଦେ ଦେଖୁଛୁ?
ଏ ମା, କେଟା?
ଇ ଡଙ୍ଗର ତଲର କୁରେ ଝୁପା ମହକୁଛେ ରେ ଆଜ, ମହକୁଛେ ରେ ଆଜ। ଇ ମନ ଲଗାଇ କରମ କଲେ ଦୁଃଖ ନାଇଁ ମଡ଼େ ପାସ ଗା, ଦୁଃଖ ନାଇଁ ମଡ଼େ ପାସ। ମାତିରେ।
ଏ ମା, କହ, କେ ହେଲା?
ଇ ଚାଷୀ ଘରର ପିଲା ମୁହିଁ ରେ, ଇ ଚାଷୀ ରକ୍ତେ ଗଢ଼ା ସରି, ଇ ଚାଷୀ ରକ୍ତେ ଗଢ଼ା ସରି। ଚାଷ କାମ କରି ଦିନ ଦେଉ କଟେଇ, ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ କଟେଇ, ଚାଷ କାମ କରି ଦିନ ଦେଉ ବିତେଇ। ମାତିରେ।
ଏ ମା, କହନି ଯେ।
ଚାଷଟେ ଆମର ଧନ୍ଦା ସଜନୀରେ, ଚାଷଟେ ଆମର ଧନ୍ଦା। ଚାଷ କରି ଆମେ ପାଲୁ ଇ ଜଗତେ, ଚାଷ କାମେ ମନ ବନ୍ଧା। ସେହିନୁ ଝାଲ ବୁହେଇ ରସାଲିରେ, ସେହିନୁ ଝାଲ ବୁହେଇ। କଷ୍ଟ କଲେ ସିନା ମିଲବା କୃଷ୍ଣ, ବିଧିର ବିଧାନ ଏହି। ହେ ଜଗା କାଲିଆ, ହେ ଜଗା କାଲିଆ, ତମର ପଶେ ଶରଣ ପଶି ମାଗୁଛେ ମୁଇଁ ଦୁଆ ହୋ, ମାଗୁଛେ ମୁଇଁ ଦୁଆ।
ଏ ବୁଆ, ଏତ୍କି ହେଲି ନାଇଁ ହୁଆ, ବର୍ଷା ହେଇଛେ, ଫସଲ ପାଚବା।
ଏ ମାଲତୀ।
ହଁ ଗୋ।
ଇ ଚାଷୀ ଘରର ପିଲା ମୁହିଁ ଗା, ଇ ଚାଷୀ ରକ୍ତେ ଗଢ଼ା ସରି, ଇ ଚାଷୀ ରକ୍ତେ ଗଢ଼ା ସରି। ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ବଢ଼େଇ, ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ବଢ଼େଇ।
ସମୟ ଯାଇ ଅନେକ ହେଲାନି।
ଏ ବୁଆ, ହୟ ତ।
ଖେତର କବର ହେଡ଼େ ଭୁରକା ପଡ଼ିছে।
ହୟ ତ ଗୋ।
ଇହାଦେ।
ଏ ମା, କହ।
ଆମେ ରାତି କାହେ କଥା ହେଇଥିଲୁ ରେ ବେଢ଼େଇ?
ଏ ବୁଆ।
ହେ ବଡ଼ ମୁଡ଼ା ହୁରକେ ଯିବି, ମାଟି ଟିକେ ଚଗେଇ ଦେବି।
ହଁ ହଁ।
ହଁ, ତାରପରେ ତୁଇ ଆସିବୁ, କାନ୍ଦୁଲ ଗୋଟେ ଗୋଟେ ରୋପି ଦେବୁ।
ହେଟା ତ ମୁଇଁ ବି କହୁଥିଲି କାଁ ଯେ। ଶୁନ ତ ଗୋ।
କହନି ଯେ।
ଘରର ମାଇଜି ମନୁଷର କଥା।
ହଁ।
ଲୋକ ଜାନଲେ କାଁ ବଲବେ କହ ତ ଗୋ?
କାଇଁ ବଲବେ ରେ ଲୋକ ଜାନଲେ?
ଏ ମା, ମୁଇଁ ଦିନୁ ଦିନୁ ଧାଙ୍ଗରି ଅଛେ।
ହଁ।
ତମେ ବି ଧଙ୍ଗରା ଅଛ।
ହଁ।
ଦେଖୁଛ, ଆଜ ଘର ତକ ଆମର ନ ଛୁଆ ନାଇଁ କି ପୁତା ନାଇଁ ଯେ ମା।
ଏ ବୁଆ, ବିହା ହେଇକରି 8-10 ଦିନ ହେଇଛେ, ଏ ମାଇଜି ଛୁଆ ପିଠା ଡଗରେଇସି।
ଏ ବୁଆ, ତମର ହେତିର ଲାଗି ତ କହେସତ୍।
ହଁ।
ଗହଲି ଗାଁ ଲୋକେ କେନ୍ଟା ଜଣା?
ଇଏ ବୁଆ, ଏ କଷା ବରା କେତେ ଟାଉନ ରେ ନନି।
ଏ ମା, ହେନ୍ତା କେଁ ଯେ କହେସ ଗୋ?
ହଁ।
ହେଲେ ଶୁନ ତ।
କହନି ଯେ।
ଇହାଦେ ଟାଇମ ଦେଉଛେ ହେଲା।
ହେ କଥା ତ କହୁଥିଲି ନ। ଯା, ହେ ରପା ବେଟି କରି ଆଣିବୁ, ଆର୍ ଛୁଡ଼ି ଟିକେ ବି ଆଣିଦେବୁ ମତେ।
ଏ ମା,
ମୁଇଁ ଖେତକେ ଯିବି।
ଆଣି ଦଉଛେ ଗୋ, ଆଣି ଦଉଛେ।
ଯା, ଯା, ଯା।
ଧର ଗୋ ଧର। ହେଲେ ମୋର ଗୋଟେ କଥା ଶୁନ ହେଲା।
କହନି ଯେ।
ତମେ ତ ଖେତ ଖୋଲା ନ ମରିଛ ନା ରାତି ଯେ, ମୋର କେଁଟା ହେବା କହଛ ନେ?
ଇହାଦେ ବେଢ଼ି।
ଏ ମା।
ବାକି କଥା ଛାଡ଼।
ଏ ମା, କେଁଟା?
ମତେ ଭୋକ ଲାଗୁଛେ ଗା।
ଏ ବୁଆ।
ମୋର ପଛେ ପଛେ ବାସି ମୁଠେ ଧରି କରି ଆସିବୁ ନା।
ଏ ବୁଆ, ସତେ କି ଗୋ?
ହଁ। ଆରେ ଶୁଣ ତ, ଆଲୁ ଟିକେ ଭାଜି ଦେଇଥିବୁ।
ହଁ ହଁ।
ଆରେ ଭେଜରା ଚଟନି ଟିକେ କରିବୁ ଗା।
ଏ ମା, ହଁ ଗୋ।
ଧନିଆ ପତ୍ର ଟିକେ ପକେଇବୁ, ତାର ସାଙ୍ଗେ କଞ୍ଚା ମିର୍ଚା ଗୋଟେ ପକେଇ କରି ବାଟି କରି ଆଣବୁ।
ଠିକ ଅଛି ଗୋ।
ଠିକ ଅଛି, ମୁଇଁ ଯାଉଛେ ନା ଘା।
ହଁ।
ହଁ।
ହେଲେ ଗୋଟେ କଥା ଶୁନି କର ଯହ।
କହନି ଯେ।
ଆଜ ଦିନୁ ମୁଇଁ ଖେତ ଲଗେ ତମର ସଙ୍ଗେ ଥିବି ନା।
ହେଲା ବୁଆ ହେଲା, ହାତ ପଟେଇବି ବୋଲୁଛୁ ତ?
ହଏ ହଏ।
ହେନ୍ତି ହେଲେ ତ ମୁଇଁ ମେଛାକେ ମରବି ନା ରେ ବେଢ଼େଇ।
ଏ ବୁଆ।
ହଁ।
ହେଟା ଗୋଟେ କଥା। ମାଇଜି ମନୁଷକେ ନାଇଁ ସାଥ ଦେଲେ ଆର୍ କାକେ ସାଥ ଦେବା ଗୋ?
ଏଟା ତ ଠିକ କଥା।
ହେଟା ତ।
ଠିକ ଅଛି, ମୁଇଁ ଯାଇସି ନା ଖେତକେ, ତୁଇ ପଛେ ପଛେ ବାସି ମୁଠେ ଧରି କରି ଆ।
ଠିକ ଅଛି ଗୋ।
ହଁ, ଠିକ ଅଛି।
ଯାଅ ତମେ।
ହଁ, ଯାଉଛି।